ଜଣେ ଗରିବ ପୁଅ ହେଲେ ବି ମୁଁ ସ୍ୱାଭିମାନୀ। ମୁଁ ଜାଣିଛି ଟଙ୍କା ରୋଜଗାର ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ। ଟଙ୍କା ଅଭାବରୁ ମୁଁ ପାଠ ପଢ଼ିବା ପାଇଁ ଆଜି ପେଟ୍ରୋଲ ପମ୍ପରେ କାମ କରୁଛି। ସେ ଲୋକ ବି କେତେ ପରିଶ୍ରମ କରି ଟଙ୍କା ସଞ୍ଚୟ କରିଥିବ। ସେଇ ଟଙ୍କାକୁ ମୁଁ କେମିତି ନ ଫେରାଇ ଖର୍ଚ୍ଚ କରିବି? ଏମିତି କହି ଭୁଲବଶତଃ ନିଜ ଆକାଉଣ୍ଟକୁ ଆସିଥିବା ଟଙ୍କା ଫେରାଇ ସାଧୁବାଦର ପରିଚୟ ଦେଇଛନ୍ତି ପେଟ୍ରୋଲ ପମ୍ପରେ କାମ କରୁଥିବା ଜଣେ ଯୁବକ।
ଗତକାଲି ଆସିଥିଲା ପଇସା 95,000। ମୁଁ ବି ଜାଣିନଥିଲି ଯେ ମୋ ଆକାଉଣ୍ଟରେ ପଇସା ଆସିଛି ବୋଲିକରି। ଫିର୍ ମୋତେ ଆମ କମ୍ପ୍ୟୁଟର ସାର୍ କମଳାକାନ୍ତ ବିହାରୀ ଆଉ ଢଗଦା ଫୋନ୍ କଲେ ଆଉ ତୁମ ଆକାଉଣ୍ଟରେ ପଇସା ପଡ଼ିଯାଇଛି ବୋଲି। ତାପରେ ମୁଁ ଭାବିଲି, ମୁଁ ବି କାର୍ଯ୍ୟ କରୁଛି, ପେଟ୍ରୋଲ ପମ୍ପରେ କାମ କରୁଛି, ପ୍ଲସ୍ ମୁଁ ବି ଗୋଟିଏ ଷ୍ଟୁଡ଼େଣ୍ଟ, ମୁଁ ବି ଗରିବ ଘରର ପୁଅ। ମୁଁ ଭାବିଲି ଯେ କେମିତି ମେହନତ କଲେ ପଇସା ମିଳିବ। ସେ ବି କିଛି ନା କରି ପଇସା ଏତିକି ପଇସା ଜମା କରିଛି। ମୁଁ ପଛେ ଭାବିଦେଲି, ପଇସା ଖାଇକି ମୁଁ କେତେ ଦିନ ଖାଇବି, ଏଟା ଭାବିଦେଲି। ଆଉ ପଛେ ଦା ଢଗଦା ଆଉ ଆମ ସାର୍ କମଳାକାନ୍ତ ବିହାରୀ ସାର୍ କହିଲେ ତ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପଇସା ରିଟର୍ଣ୍ଣ କରିଦେଲି।
ସୂଚନା ଅନୁଯାୟୀ, ଗତକାଲି ଧର୍ମଗଡ଼ ଚାରିଛକ ନିକଟରେ ଥିବା କମଳ ଅଗ୍ରୱାଲଙ୍କ ପେଟ୍ରୋଲ ପମ୍ପରେ କାମ କରୁଥିବା ପ୍ରଶାନ୍ତ ବାଗ ନାମକ ଯୁବକଙ୍କର ଆକାଉଣ୍ଟକୁ ଭୁଲବଶତଃ 95,000 ଟଙ୍କା ଆସିଥିଲା। କଳମପୁର ଅଞ୍ଚଳର ବସନ୍ତ ନିଆଲ ନାମକ ଯୁବକ ନିଜ ସମ୍ପର୍କୀୟଙ୍କ ପାଖକୁ ଟଙ୍କା ପଠାଇବା ସମୟରେ ଅସାବଧାନତା ଯୋଗୁଁ ତାହା ପେଟ୍ରୋଲ ପମ୍ପ କର୍ମଚାରୀ ପ୍ରଶାନ୍ତ ବାଗଙ୍କ ଆକାଉଣ୍ଟକୁ ଚାଲି ଆସିଥିଲା। ଏନେଇ ବସନ୍ତ ଧର୍ମଗଡ଼ରେ ରହୁଥିବା ତାଙ୍କ ସମ୍ପର୍କୀୟଙ୍କୁ ଜଣାଇବା ପରେ ସେମାନେ ପ୍ରଶାନ୍ତଙ୍କୁ ଯୋଗାଯୋଗ କରିଥିଲେ। ପ୍ରଶାନ୍ତ କୌଣସି ଲୋଭ ନକରି ସବୁ ଟଙ୍କା ଫେରାଇ ଦେଇଥିଲେ। ତାଙ୍କର ଏହିଭଳି ସାଧୁବାଦ ପାଇଁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।